ମେଣ୍ଟାଇବି ମୋର ଉଦରର ଜ୍ୱାଳା। ଆରେ ସେହି ଦିନୁ ସେ ଗିରିରେ ରହିଲା, ପୁତ୍ର ବଧୂ ସତା ଜୀବନ ଗଲା। ଭାଇ ତାକୁ ମନେ ମନେ ଭାବିଲା, ପରଶୁର ନେଇଗଲା ଆସି। ବହୁଦିନ ଥିଲି ମୁଁ କ୍ଷୁଧାରେ, ଆଜି ତୁମ୍ଭମାନଙ୍କୁ ଗୋଟି ଗୋଟି କରି ଖେପିଣ ଗର୍ଭକୁ ମେଣ୍ଟାଇବି ମୋର ଉଦରର ଜ୍ୱାଳା। ଆରେ ଏହା ଶୁଣି ସର୍ବେ ଯେବେ ଦେଲେ ତ ଅନାଇ। ଆରେ ପର୍ବତ ଆୟାସେ ଯେ ତନୁ ଯେ ଦିଶଇ। ବୀରମାନେ, ଏବେ କି କରିବା ନ ଦିଶେ ଉପାୟ, ସର୍ବେ ମୁଖେ ହୋଇବା ପତିତ। ମହାମନ୍ତ୍ରୀ, ସୁଗ୍ରୀବର ମାସକୁ ଯେ କଣ୍ଟ ଦେଇଥିଲେ, 5 ମାସ ହେବ କଣ୍ଟ ରହିଲାନି ଭଲେ। କି ବୁଦ୍ଧି କରିବା ଆମେ, କରିବା କିସ? ପଥ ଚାହିଁ ବସିଥିବେ ରଘୁକୁଳ ଈଶ। ବୀରମାନେ, ପ୍ରଭୁ ରାମଚନ୍ଦ୍ରଙ୍କ କାର୍ଯ୍ୟରେ ଜଟାୟୁ ହୋଇଲା ବିନାଶ, ଲଭିଲା ସେ ବୈକୁଣ୍ଠ ଧାମକୁ। ସେହିପରି ଆମ୍ଭେମାନେ ହୋଇଛନ୍ତି ମୁକ୍ତି। ବୀରମାନେ, ଜଟାୟୁକୁ କିଏ କରିଛି ବିନାଶ, କୁହ ନିର୍ଭୟରେ। ପକ୍ଷୀ ବର, କି କହିବି ସେଇ ଦୁଃଖର କାହାଣୀ। ପ୍ରଭୁ ରାମଚନ୍ଦ୍ରଙ୍କ କାର୍ଯ୍ୟରେ, ପ୍ରଭୁ ରାମଚନ୍ଦ୍ରଙ୍କ କାର୍ଯ୍ୟରେ ତୁମ ଭାଇ ଜଟାୟୁ ହୋଇଛି ବିନାଶ। କାରଣ ପ୍ରଭୁଙ୍କ ଖରଣୀକୁ ଲଙ୍କାର ରାବଣ ଚୋରାଇ ନେଲା ବେଳେ ତୁମ ଭାଇ ଜଟାୟୁ ତାଙ୍କ ଚୋରାଇ ନେଇଛି ଲଙ୍କାର ରାବଣ। ଏଠାରୁ ଲଙ୍କାର ଦୂରତା ଅଟେ 400 ଯୋଜନ। ମୋର ପୃଷ୍ଠରେ ଅବସ୍ଥାନ କରି କଳନା କର ସମୁଦ୍ରର ଦୂରତା। ତେବେ ତାହା ହିଁ ହେଉ ପକ୍ଷୀବର। ଏ ସପାଥି ବୋଲେ ସମୁଦ୍ର କୂଳକୁ ନେଇଣ, ସ୍ନାନ କରାଇଣ ତାଙ୍କୁ ରଖିଲେ କୂଳେ। ସାତେ ଯୋଜନ ଏଠାକୁ ଅଟେ ଲଙ୍କା ଗଡ଼। ଚଳପାଶେ ବେଢ଼ି ଅଛି ସମୁଦ୍ରର ପାର। ବୀରମାନେ, କଳନା କଲ ତ ସମୁଦ୍ରର ଦୂରତା। ଏବେ ମତେ ବିଦାୟ ଦିଅ ବୀରମାନେ। ତେବେ ଯାଆନ୍ତୁ ପକ୍ଷୀବର। ଏତେ କହିଣ ସପାତି ବହନ, କୁଶଳ ରସିକେ କଲେ ଗମନ। ପକ୍ଷୀ ବସି ନ କରନ୍ତି ବିଚାର, କେଉଁ ପ୍ରକାରେ ସିନ୍ଧୁ ହେବା ପାର। ବୀରମାନେ, କେତେ ଦିନ କେତେ ଦିନ ଆମେ ମାତା ସୀତାଙ୍କ ସନ୍ଧାନରେ ଯିବା? ଏବେ ତ ପକ୍ଷୀବର କହିଗଲେ, ମାତା ସୀତା ଅଛନ୍ତି ରାକ୍ଷସ ରାବଣ ପୁରରେ। କୁହ ବୀର, କୁହ ବୀର, କେ ଯାଇପାରିବ ସମୁଦ୍ରର ସେପାରିକୁ ମାତା ସୀତାଙ୍କ ସନ୍ଧାନେ? ନଚେତ୍ ଏଇ ସିନ୍ଧୁ ଜଳ ବିସର୍ଜିବି ପ୍ରାଣ। ଯୁବରାଜ, ଧୈର୍ଯ୍ୟ ଧରି ଶୁଣ ମୋ ଠାରୁ। ଯୁବରାଜ, ଆମ୍ଭ ପାଶେ ଥାଉ ଥାଉ ଏତେ ବଡ଼ ବଡ଼ ଯୋଦ୍ଧା, ଆମେ କିମ୍ପାଇଁ ଅଧୈର୍ଯ୍ୟ ହେବା? ରୁହନ୍ତୁ ଯୁବରାଜ, ସମସ୍ତଙ୍କୁ ପଚାରିବା, କେ ଯାଇପାରିବ ମାତା ସୀତାଙ୍କ ସନ୍ଧାନେ? ବାବୁରେ ଗବାୟ, ଗବାୟ ବୋଲନ୍ତି 10 ଯୋଜନ ଏ ଯିବି, 10 ଯୋଜନ ଏ ଯିବି। ଗବାକ୍ଷ ବୋଲେ 30 ଯୋଜନ ଡେଇଁବି। ଯୁବରାଜ, ମୁଁ 10 ଯୋଜନ ଯାଇପାରିବି, ଆଉ ସେଣିକି ଯାଇପାରିବି ନାହିଁ ଯୁବରାଜ। ବାବୁରେ ଦୁବିଧା, ଦୁବିଧା ବୋଲେ ମୁଁ ଯିବି ଯୋଜନ 40। ନୀଳ ବୋଲନ୍ତି ମୁଁ ଯିବି ଯୋଜନ 50। ମହାରାଜ, ମୁଁ 50 ଯୋଜନ ଯାଇପାରିବି, ଆଉ ସେଣିକି ଯାଇପାରିବି ନାହିଁ ଯୁବରାଜ। ବାବୁରେ ନଳ, ନଳ ବୋଲନ୍ତି 60 ଯୋଜନ ଏ ଯିବି, ମୁଁ ଯେ ଯୋଜନ ଏ ଯିବି। ଦର୍ଶନ ପାଇଁ ତୁମ୍ଭେ ବାହୁଡ଼ି ଆସିବି।
ଅପଦାର୍ଥ ଆଉ କଣ ମଝି ସମୁଦ୍ରରେ ବୁଡ଼ି ମରିବ? ବାବୁରେ ମାରୁତି, ଧୈର୍ଯ୍ୟ ଧରି ଶୁଣ ମୋ ଠାରୁ। ବାବୁରେ, ତତେ ପଠାଇଛନ୍ତି ପ୍ରଭୁ ରାମଚନ୍ଦ୍ର, ତୋ ଭିନ୍ନ କେହି ନ ପାରିବେ ଯାଇ। ଯାଅ ବାପ, ସାହା ହୋଇଯିବେ ତତେ ସେଇ ରାଜୀବ ଲୋଚନ। ମହାମନ୍ତ୍ରୀ, ଯେଉଁ ପ୍ରଭୁ ସ୍ୱୟଂ ନାରାୟଣ ଅବତୀର୍ଣ୍ଣ ହୋଇଛନ୍ତି ସ୍ୱୟଂ ରାମଚନ୍ଦ୍ର ରୂପେ, ତାହାଙ୍କର ଶ୍ରୀହସ୍ତ ମୁଦ୍ରିକା ଅଛି ମୋ ନିକଟେ। ଏ ସିନ୍ଧୁ ଡେଇଁ ଯିବାକୁ ମତେ ନୋହିବି ବିଚିତ୍ର। ପ୍ରଣାମ ଚରଣେ ମହାମନ୍ତ୍ରୀ। ଯୁବରାଜ, ଚିନ୍ତା ତ୍ୟାଗ କର ମନୁ। ସଖାମାନେ କଲ୍ୟାଣ କର, ସର୍ବଶୁଭେ ଯିବି ମୁଁ ଲଙ୍କାକୁ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଜୟ ଜୟ ରାମ ଅଟ ପରବ୍ରହ୍ମ ବିଶ୍ୱନୟନାଭିରାମ, ବିଶ୍ୱନୟନାଭିରାମ। ସେ ଚରଣ ଧୂଳି ଅଟେ ଜପମାଳି, ସେ ଚରଣ ଧୂଳି ଅଟେ ଜପମାଳି, ଚରାଚର ଅନୁପମ, ଜୟ ପ୍ରଭୁ ଜୟ ରାମ। ଅଯୋଧ୍ୟା ରାଜ୍ୟରେ ହୋଇଅଛ ଜନ୍ମ, ସଙ୍ଗେ ସତୀ ସୀତା ଭାଇ ଯେ ଲକ୍ଷ୍ମଣ। କରୁଣା କରିବ ପ୍ରଭୁ ପଦ୍ମନାଭ, କରୁଣା କରିବ ପ୍ରଭୁ ପଦ୍ମନାଭ, ଯିବି ସମୁଦ୍ର ଡେଇଁଣ, ଜୟ ପ୍ରଭୁ ଜୟ ରାମ। ଜୟ ଜୟ ସୀତା କରେ ସାହା ହେଲେ ବାରେ ହନୁମାନ। ଜଗତ ଜନନୀ ସୀତା ଠାକୁରାଣୀ, ଜଗତ ଜନନୀ ସୀତା ଠାକୁରାଣୀ, କରିବି ତାଙ୍କ ସନ୍ଧାନ, ଜୟ ପ୍ରଭୁ ଜୟ ରାମ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ସତ ସିଂହ ବଳ ଧରି ହନୁମାନ, ସତ ସିଂହ ବଳ ଧରି ବୀର ହନୁମାନ, ସୀତା ଖୋଜି ଯିବା ପାଇଁ ମନ ଚଳ ଚଳ। ବିକ୍ରମ ଶରୀର ଧରି ଆକାଶେ ଉଡ଼ିଲା, ବିକ୍ରମ ଶରୀର ଧରି ଆକାଶେ ଉଡ଼ିଲା, ବିକ୍ରମ ଶରୀର ଧରି ଆକାଶେ ଉଡ଼ିଲା। ତା ତେଣକେ ମାରି ଗଙ୍ଗା ଗାଇ ଗଲା ଯାଇ। ଚାଲ ବୀରଗଣେ, ହନୁ ଫେରିବା ପର୍ଯ୍ୟନ୍ତ ଏହି ସିନ୍ଧୁ କୂଳେ କରିବା ଅପେକ୍ଷା। ତେବେ ଚାଲନ୍ତୁ ଯୁବରାଜ ଅଙ୍ଗଦ।